ଜିତ୍ ହେଲା ଚୀନ, ଭାରତ ବିଜୟୀ। ହକିରେ ଭାରତ ହୋଇଛି ଏସିଆନ୍ କିଙ୍ଗ। ଚୀନରେ ଖେଳାଯାଉଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଫାଇନାଲରେ ଘରୋଇ ଦଳ ଚୀନକୁ ମାତ୍ ଦେଇଛି। 1-0 ଗୋଲରେ ଚୀନକୁ ପରାସ୍ତ କରି ଭାରତ ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ବିଜେତା ହୋଇଛି। ସ୍ୱର୍ଣ୍ଣ ପାଇଁ ଖେଳାଯାଉଥିବା ଫାଇନାଲ ମୁକାବିଲାରେ ଭାରତୀୟ ଖେଳାଳି ଯୁଗରାଜ ଏକମାତ୍ର ଗୋଲ ଦେଇଥିଲେ ଏବଂ ଫିଲ୍ଡ ଗୋଲ ରୂପେ ଏହି ଗୋଲ ଆସିଥିଲା। ସେମିଫାଇନାଲ ମ୍ୟାଚ୍ରେ ଭାରତ କୋରିଆକୁ ହରାଇ ଫାଇନାଲକୁ ଯାଇଥିଲା। ଭାରତ ଏହା ପୂର୍ବରୁ 2011, 2016, 2018 ଏବଂ 2021ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଜିତ୍ ହେଲା ଚୀନ, ଭାରତ ବିଜୟୀ। ହକିରେ ଭାରତ ହୋଇଛି ଏସିଆନ୍ କିଙ୍ଗ। ଚୀନରେ ଖେଳାଯାଉଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଫାଇନାଲରେ ଘରୋଇ ଦଳ ଚୀନକୁ ମାତ୍ ଦେଇଛି। 1-0 ଗୋଲରେ ଚୀନକୁ ପରାସ୍ତ କରି ଭାରତ ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ବିଜେତା ହୋଇଛି। ସ୍ୱର୍ଣ୍ଣ ପାଇଁ ଖେଳାଯାଉଥିବା ଫାଇନାଲ ମୁକାବିଲାରେ ଭାରତୀୟ ଖେଳାଳି ଯୁଗରାଜ ଏକମାତ୍ର ଗୋଲ ଦେଇଥିଲେ ଏବଂ ଫିଲ୍ଡ ଗୋଲ ରୂପେ ଏହି ଗୋଲ ଆସିଥିଲା। ସେମିଫାଇନାଲ ମ୍ୟାଚ୍ରେ ଭାରତ କୋରିଆକୁ ହରାଇ ଫାଇନାଲକୁ ଯାଇଥିଲା। ଭାରତ ଏହା ପୂର୍ବରୁ 2011, 2016, 2018 ଏବଂ 2021ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ସ୍ୱର୍ଣ୍ଣ ପଦକ ହାସଲ କରିଛି।